କର ସେ ସମସ୍ତେ ଏଠି ଯେମିତି ଯାହା ହଉ ହବାର ଥିଲା କରିବାଟା welcome. ସରପଞ୍ଚଙ୍କୁ 10,000, 7,500 ରହୁନ, ସେଇଟା ତମେ ଶୁଣୁନା। ସେମାନଙ୍କୁ ଦିଆଯାଇଛି, ୱାର୍ଡ଼ ମେମ୍ବରକୁ ଦିଆହେଇଛି, ଜିଲ୍ଲା ପରିଷଦକୁ ଦିଆହେଇଛି 30,000, 15,000 ଏଇ ଚେୟାରମ୍ୟାନକୁ। ସବୁ ଇଲେକ୍ସନକୁ ଆଖି ଆଗେ ରଖି ଇଆଡ଼େ NAC ଘୋଷଣା କରାଗଲା, ଫେର 22ଟା ସେ କରାଯାଇଛି। ଏ ନାଗରିକ ପାଇଁ ଭୋଟ ପାଇଁ ବିଜେପି କରିଛି, ଏ ନୂଆ କଥା କ'ଣ? ଆଉ ଏ ଭୋଟ ପାଇଁ କରାଯାଇ ଯେଉଁଟା କାମ ଦେବ ଏ ଲାଷ୍ଟ ମୋମେଣ୍ଟରେ କାଲି ନୋଟିଫିକେସନ୍ ହେବ, ବିଜେପି ଭୋଟ ପାଇଯିବ, ବିଜେଡ଼ି ଭୋଟ ପାଇଯିବ। ଏ 10,000, 4,000, 5,000, 10, 30,000 ଦେଇଦେଲେ, ଏ ନାଗରିକ ଅଧିକାର ଦେଇଦେଲେ ପାଇଯିବ। ଏଇଥିପାଇଁ ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇଛନ୍ତି। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ତେଲ, ଖାଇବା ତେଲ, ଅଟା, ଘିଅ ତେଲ ବଢ଼ିଲା, ପନିପରିବା ବଢ଼ିଲା, ଦରଦାମ ଚାରିଆଡ଼େ, ରେପ୍ ଚାରିଆଡ଼େ, ମର୍ଡ଼ର ଚାରିଆଡ଼େ, ଭାଙ୍ଗ ଚାରିଆଡ଼େ, ଗଞ୍ଜେଇ ଚାରିଆଡ଼େ, ମଦ ଚାରିଆଡ଼େ, ଚରସ ଗୋଟେ ଚାଲିଛି ପ୍ରହସନ ବିଜେଡ଼ି ବିଜେପି। ତେଣୁ ଲୋକେ ଅତିଷ୍ଠ ହେଇ କଂଗ୍ରେସ ଆଡ଼େ ମୁହାଁ ହେଲେଣି। କଂଗ୍ରେସ କମିଂ।